କଟକ ଏସ୍ସିବିରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଆଉ କିଛି ସମୟ ପରେ ଏକ୍ମୋ ଚିକିତ୍ସାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଯାଇ କଟକରେ ପହଞ୍ଚିଛନ୍ତି ନବୀନ। ବୋଷ ଗ୍ରାଉଣ୍ଡରେ ଅବତରଣ ପରେ କଟକ ବଡ଼ ମେଡିକାଲକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ସେ ଇକ୍ମୋ ସେବା ବ୍ୟବସ୍ଥାର ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫୁସ୍ଫୁସ୍ ଜନିତ ଗୁରୁତର କୋଭିଡ ରୋଗୀଙ୍କ ଏକ୍ମୋ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏସ୍ସିବିରେ ଇନଷ୍ଟଲ ହୋଇଛି 9ଟି ଏକ୍ମୋ ମେସିନ୍। ସେଠାରେ ପୂର୍ବ ଭାରତର ସବୁଠୁ ବଡ଼ ୟୁନିଟ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୂଚନା ପାଇଁ ଆମ ସହ କଟକରୁ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ମୁଖ୍ୟମନ୍ତ୍ରୀ ତ ପହଞ୍ଚି ସାରିଛନ୍ତି, କିନ୍ତୁ ବର୍ତ୍ତମାନ କ୍ୟାରକେଟ୍ରେ ଯାଉଛନ୍ତି ନବୀନ। ଆଉ କିଛି ସମୟର ଅପେକ୍ଷା, ଆନୁଷ୍ଠାନିକ ଭାବେ ଲୋକାର୍ପଣ ହେବ ଏକ୍ମୋ ମେସିନ୍। ତ ବର୍ତ୍ତମାନର ପୁରା ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଅଳ୍ପ ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଦେଖିବାକୁ ପାଇବେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ହେଲିପ୍ୟାଡ୍ ଛାଡ଼ି ସାରିଛି ଏବଂ ଆଉ ପାଖାପାଖି 40ରୁ 50 ସେକେଣ୍ଡ ମଧ୍ୟରେ କିମ୍ବା ତାଠୁ କମ୍ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ବହୁ ପ୍ରତୀକ୍ଷିତ ଇକ୍ମୋ ୟୁନିଟ୍କୁ ଉଦ୍ଘାଟନ କରିବେ। ସବୁଠୁ ବଡ଼ କଥା ରହୁଛି ଇତିସ୍ମୃତି ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କଟକ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି, ଏହା ସହିତ ଯେହେତୁ କୋଭିଡ ପ୍ରୋଟୋକଲ ରହିଛି, ତେଣୁ ତାକୁ ଯେମିତି ପାଳନ କରାଯିବ ତା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଛି। ଯଦି ଆମେ ଇକ୍ମୋ ମେସିନ୍ କଥାକୁ ଫେରିବା, ତେବେ ଏସ୍ସିବି ବା ଓଡ଼ିଶାରେ ପ୍ରଥମ ଥର ଲାଗି, ଭାରତର ପ୍ରଥମ ଥର ଲାଗି ବିନା ମୂଲ୍ୟରେ ବା ମାଗଣାରେ ରୋଗୀଙ୍କୁ ଇକ୍ମୋ ସେବା ଦିଆଯିବ। ଭାରତରେ ଏପର୍ଯ୍ୟନ୍ତ କୌଣସି ରାଜ୍ୟରେ କୌଣସି ହସ୍ପିଟାଲରେ ଏ ସୁବିଧା ନାହିଁ। ପ୍ରଥମ ଥର ଲାଗି ଓଡ଼ିଶାରେ ଏବଂ ଏସ୍ସିବି ମେଡିକାଲରେ ଏ ସୁବିଧା ମିଳିବାକୁ ଯାଉଛି, ସର୍ବସାଧାରଣଙ୍କୁ ଏହି ସୁବିଧା ମିଳିବ। ତେଣୁ ନିହାତି ଭାବେ କେବଳ ଏସ୍ସିବି ଇତିହାସରେ ଆଜି ନୂଆ ଫର୍ଦ୍ଦ ଯୋଡ଼ି ହେଉନାହିଁ, ବରଂ ପୁରା ଓଡ଼ିଶା ଇତିହାସରେ କହିବା, ଓଡ଼ିଶା ଚିକିତ୍ସା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଉଛି ଏବଂ ଅଳ୍ପ ସମୟର ଅପେକ୍ଷା ସେ ଐତିହାସିକ ମୁହୂର୍ତ୍ତ ବା ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିବାକୁ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଇକ୍ମୋ ମେସିନ୍ ୟୁନିଟ୍, ଦୁଇଟି ଯାକ ୟୁନିଟ୍ ଉଦ୍ଘାଟନ ହେବ। 9ଟି ମେସିନ୍ ବର୍ତ୍ତମାନ ଆସିଛି ଏବଂ 6ଟି ମେସିନ୍କୁ ନେଇକି ଗୋଟିଏ ୟୁନିଟ୍ କରାଯାଇଛି ଏବଂ ବାକି 3ଟି ମେସିନ୍କୁ ନେଇ ଆଉ ଗୋଟେ ୟୁନିଟ୍ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ଆସିବା ଅଳ୍ପ ସମୟ ରହିଛି ଏବଂ ଯଦି ଆମେ ଏଇ ୟୁନିଟ୍ କଥା କହିବା, ତେବେ 3ଟି ମେସିନ୍ ଥିବା ୟୁନିଟ୍ଟି କୋଭିଡ ରୋଗୀଙ୍କ ପାଇଁ ଡେଡିକେଟେଡ୍ ହୋଇ ରହିବ ଏବଂ 6ଟି ୟୁନିଟ୍ ଥିବା, 6ଟି ମେସିନ୍ ଥିବା ୟୁନିଟ୍ଟି ଅଣ କୋଭିଡ ବା ନନ୍ କୋଭିଡ ରୋଗୀଙ୍କ ପାଇଁ ଡେଡିକେଟେଡ୍ ରହିବ। ଯଦି କୋଭିଡ ସ୍ଥିତି ବେଶୀ ଉଦ୍ବେଗଜନକ ହୁଏ ଏବଂ ଯଦି ଅଧିକ ରୋଗୀ ଚିକିତ୍ସା ଆବଶ୍ୟକ କରନ୍ତି ଇକ୍ମୋ ଚିକିତ୍ସାର, ତେବେ ଏଇ ଯେଉଁ 6ଟି ରହିଛି ମେସିନ୍ ଥିବା ୟୁନିଟ୍ ରହିଛି, ୟାକୁ ମଧ୍ୟ କୋଭିଡ ରୋଗୀଙ୍କ ପାଇଁ ଖୋଲି ଦିଆଯିବ। ନିହାତି ଏବେ ଆମେ ଆଲୋଚନା କରୁଥିଲୁ, ବହୁ ବରିଷ୍ଠ ଯେଉଁ ଡାକ୍ତରମାନେ ଅଛନ୍ତି ଏସ୍ସିବିର, ସେମାନଙ୍କର ଗୋଟେ କଥା ରହୁଛି ଯେ ଫୁସଫୁସ ସଂକ୍ରମଣ ଯେତେବେଳେ ଚରମ ସୀମାରେ ପହଞ୍ଚେ, ସେହି ସମୟରେ ଆଇସିୟୁର ଯେଉଁ ଚିକିତ୍ସା ରହିଛି ତାଠୁ ଅପର ଚିକିତ୍ସା ଆବଶ୍ୟକ ହୋଇଥାଏ ବା ତାଠୁ ଆଧୁନିକ ଚିକିତ୍ସା ଆବଶ୍ୟକ ହୋଇଥାଏ ଏବଂ ସେହି ଚିକିତ୍ସା ଓଡ଼ିଶାବାସୀ ବର୍ତ୍ତମାନ ପାଇବାକୁ ଯାଉଛନ୍ତି ଇକ୍ମୋ ମେସିନ୍ ଉଦ୍ଘାଟନ ଫଳରେ। ଏବଂ ଯାହା ବର୍ତ୍ତମାନ ପ୍ରସ୍ତୁତି କହିବା, ଏସ୍ସିବିର ଯେଉଁ ବିଭାଗର ଡାକ୍ତରମାନେ, କାର୍ଡ଼ିଓଭାସ୍କୁଲାର ବିଭାଗର ଡାକ୍ତରମାନେ ଏହାର ଦାୟିତ୍ୱ ରହିଛନ୍ତି, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆସରିଛି। 30 ଦିନର ପ୍ରଶିକ୍ଷଣ କଲିକତାରେ ଏମାନେ ନେଇ ଫେରିଛନ୍ତି, ଯେଉଁମାନେ ମଧ୍ୟରେ ଷ୍ଟାଫ୍ ନର୍ସ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଡାକ୍ତର ଅଛନ୍ତି, ଅନ୍ୟମାନେ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ଏସ୍ସିବି ସାମ୍ନାରେ ବର୍ତ୍ତମାନ ଇତିସ୍ମୃତି ପହଞ୍ଚିଲା ଏବଂ କୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି କାର୍ଡ଼ିଓଭାସ୍କୁଲାର ୟୁନିଟ୍ର ଭିତରକୁ ପ୍ରବେଶ କରିବ। ଏବଂ ତେବେ ୟାକୁ ନେଇକି ରୋଗୀମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି, ଯେହେତୁ କୋଭିଡର ସ୍ଥିତି ଏବେ ପୂର୍ବ ଅପେକ୍ଷା ସୁଧୁରିଛି ସତ, କିନ୍ତୁ ପୁଣି ଥରେ ତୃତୀୟ ଲହରର ଆଶଙ୍କା ଯାହା ରହିଛି, ସେ ଆଶଙ୍କାକୁ ଦେଖିକି ଅନେକ ଚିନ୍ତା ଏବେଠୁ ବଢ଼ିଲାଣି। ଏବଂ ଦ୍ୱିତୀୟ ଲହରରେ ଆମେ ଯାହା ଦେଖିଥିଲୁ ଯେ ଇକ୍ମୋ ମେସିନ୍ର ଆବଶ୍ୟକତା କିଭଳି ଭାବରେ ଥିଲା ଏବଂ ଦେବାଶିଷ ପାଣିଗ୍ରାହୀଙ୍କ ଠାରୁ ଆରମ୍ଭ କରି ଅନେକ ଲୋକ ଓଡ଼ିଶାରେ ଇକ୍ମୋ ଚିକିତ୍ସା ଉପଲବ୍ଧ ନ ହେବାରୁ ସେମାନଙ୍କୁ ପଶ୍ଚିମବଙ୍ଗ ଯିବାକୁ ପଡ଼ିଥିଲା ଏବଂ କିଛି ଲୋକଙ୍କୁ ଭାଇଜାଗ ବା ବିଶାଖାପାଟଣାମ ଯିବାକୁ ପଡ଼ିଥିଲା।
ହଁ, ଦେଖନ୍ତୁ, ସବୁ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି।
ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ବର୍ତ୍ତମାନ ପ୍ରବେଶ କରୁଛି ଏବଂ ଡିସିପି ନିଜେ ସୁରକ୍ଷା ବ୍ୟବସ୍ଥା ର ଅନୁଧ୍ୟାନ କରୁଛନ୍ତି।
ଇକ୍ମୋ ୟୁନିଟ୍ ବର୍ତ୍ତମାନ ଉଦ୍ଘାଟିତ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଆସି କିଛି କମ ସମୟ, ଅଳ୍ପ ଭିତରେ ବର୍ତ୍ତମାନ ପହଞ୍ଚିଲା, କାରକେଟ ପହଞ୍ଚିଗଲା।
କାର୍କେଟର ପ୍ରଥମ ପାଇଲଟ ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ଦ୍ୱିତୀୟ ପାଇଲଟଟି ୟା ପରେ ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବ।
ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଏସ୍ସିବି ବଡ଼ ମେଡିକାଲ କାର୍ଡିଆକ୍ ଥୋରାସିକ୍ ଡିପାର୍ଟମେଣ୍ଟ ଅଣାଯାଉଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଠି ପହଞ୍ଚିବା ପରେ
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ିଟି ବର୍ତ୍ତମାନ କାର୍ଡ଼ିଓଭାସ୍କୁଲାର ୟୁନିଟ୍ ଲାଗି ସାରିଛି, ଆପଣ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ଫ୍ରଣ୍ଟ ସିଟ୍ରେ ବସିଛନ୍ତି ଏବଂ ତାଙ୍କୁ ଆତିଥ୍ୟ ପ୍ରଦାନ କରିବା ଲାଗି ବା ତାଙ୍କୁ ଅଭିବାଦନ ପ୍ରଦାନ କରିବା ଲାଗି ସିଏମ୍ସି କମିଶନର ଏବଂ ଆରଡିସି ଅନିଲ ସାମଲ ମଧ୍ୟ ଅଛନ୍ତି। ଆଜିର ଏଇ ଯେଉଁ ଦିନ ରହିଛି, ନିହାତି ଭାବେ ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ବହୁତ ମଜବୁତି ପ୍ରଦାନ କରିବ ଏବଂ ରାଜ୍ୟ କ୍ଷମା କରିବେ, ରାଜ୍ୟବାସୀଙ୍କର ଯେଉଁ ଆଶା ଥିଲା, ଯେଉଁ ଆକାଂକ୍ଷା ଥିଲା ଉନ୍ନତ ଚିକିତ୍ସା ସେବା ପାଇବା ଲାଗି, ବିଶେଷ କରି ସେବା ଆଜିଠାରୁ ମିଳିବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଏମ୍ସି କମିଶନରଙ୍କ ସହିତ କିଛି ବାର୍ତ୍ତାଳାପ କରୁଛନ୍ତି ଏବଂ ତାପରେ ବର୍ତ୍ତମାନ ଉଦ୍ଘାଟନ କରିବା ପାଇଁ କି ଇକ୍ମୋ ୟୁନିଟ୍ ଦୁଇଟିକୁ ସେ କାର୍ଡ଼ିଓଭାସ୍କୁଲାର ୟୁନିଟ୍କୁ ଗଲେ ଏବଂ ତାଙ୍କ ପଛେ ପଛେ କଟକ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆରଡିସି ଏବଂ ଅନ୍ୟ ବରିଷ୍ଠ ଡାକ୍ତରମାନେ ଅଛନ୍ତି। ଭିତରେ ଡାକ୍ତର ଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି, ଏସ୍ସିବିର ବହୁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏସ୍ସିବିର ସୁପରିଟେଣ୍ଡେଣ୍ଟ ଲୁସି ଦାସ ମଧ୍ୟ ରହିଛନ୍ତି। ତେଣୁ ବହୁ କହିବା ପ୍ରତୀକ୍ଷାର ଅନ୍ତ ଘଟି ସାରିଛି, ଘଟିବାକୁ ଯାଉଛି। ଆଉ ମାତ୍ର କିଛି ସେକେଣ୍ଡ ପରେ ଉଦ୍ଘାଟନ କରିବେ, ଜଣାପଡ଼ିବ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ଡାକ୍ତରମାନେ।
ବା ଆଜି ଆବଶ୍ୟକ କରୁଛନ୍ତି ଇକ୍ମୋ ଚିକିତ୍ସା ପାଇଁ ଏବଂ ସେମାନଙ୍କୁ ଚିକିତ୍ସା କେତେବେଳେ ମିଳିପାରିବ ଅନୁମାନ କରାଯାଉଛି ବୋଧହୁଏ ଆଜିଠାରୁ ହିଁ ଗୁରୁତର କୋଭିଡ ରୋଗୀମାନଙ୍କୁ ଇକ୍ମୋ ଚିକିତ୍ସା ମିଳିପାରିବ। କାରଣ ଏସ୍ସିବି କଥା ଯଦି କହିବା, ଏସ୍ସିବି କେବଳ ଓଡିଶାର ସର୍ବବୃହତ ରେଫରାଲ ହସ୍ପିଟାଲ ନୁହଁ, ବରଂ ଇଷ୍ଟର୍ନ ଇଣ୍ଡିଆର ଗୋଟେ ବହୁତ ବଡ ରେଫରାଲ ହସ୍ପିଟାଲ ମଧ୍ୟ। ତେଣୁ ବହୁତ ଆଡୁ ରୋଗୀ ଆସନ୍ତି, ବିଭିନ୍ନ ପ୍ରକାର ରୋଗ ନେଇକି ଏମାନେ ଆସନ୍ତି, ଚିକିତ୍ସା ପାଇଁ ଆସନ୍ତି, ଚିକିତ୍ସା ଉଦ୍ଦେଶ୍ୟରେ ଆସନ୍ତି। ଏବଂ ଅନୁମାନ କରାଯାଉଛି ଆଜି ହୁଏତ ଯଦି ସେମିତି କେହି ରୋଗୀ ଆସନ୍ତି ଯୋଉମାନେ କି ଇକ୍ମୋ ଚିକିତ୍ସା ଦରକାର କରୁଥିବେ, ସେମାନଙ୍କୁ ଏଇ ଚିକିତ୍ସା ସେବା ଆଜିଠୁ ଆରମ୍ଭ ହେବ। ଯାହା ଆଲୋଚନା କରୁଛୁ ଡାକ୍ତରମାନଙ୍କ ସହ, ଏପର୍ଯ୍ୟନ୍ତ ସେମିତି ରୋଗୀ କେହି ଅଛନ୍ତି ଏଇ ଇକ୍ମୋ ସେବା ପାଇବା ପାଇଁ ତାହା ଚିହ୍ନଟ ହୋଇନଥିବା ଜଣାପଡିଛି। କିନ୍ତୁ ନିହାତି ଭାବେ ଯଦି ଯେକୌଣସି ମୁହୂର୍ତ୍ତରେ ଏବେ ଇକ୍ମୋ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀଙ୍କୁ ଯଦି ଉପଲବ୍ଧ ହୁଅନ୍ତି, ତେବେ ତୁରନ୍ତ ତାଙ୍କୁ ଏଠାରେ ଇକ୍ମୋ ଚିକିତ୍ସା ଦିଆଯିବ। ତେଣୁ ନିହାତି ଭାବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଅନୁମାନ କରାଯାଉଛି ବୋଧହୁଏ କରିସାରିବେଣି ଏବଂ ନିହାତି ଭାବେ ଓଡିଶା ଚିକିତ୍ସା ଇତିହାସରେ ଏବେ ଗୋଟେ ନୂଆ ଚିକିତ୍ସା ବିଭାଗର।